ନିର୍ବାଚନ ନବୀନଙ୍କ ପାଇଁ ଅଗ୍ନିପରୀକ୍ଷା। ବିଜେଡି କାହାକୁ ସମର୍ଥନ କରିବ, ବିଜେପି ନା କଂଗ୍ରେସ? ନବୀନଙ୍କୁ ସମୟ ମାଗି ଭକ୍ତ ନିରାଶ, ନୀରବ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନକୁ ନେଇ ବଢ଼ିଲାଣି ସସ୍ପେନ୍ସ। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ତିନି ଦଳ ଅଙ୍କ କଷିବା ଆରମ୍ଭ କଲେଣି। ଏଥର ସଂଖ୍ୟା ନଥାଇ ମଧ୍ୟ ରାଜ୍ୟସଭା ମଇଦାନକୁ ଓହ୍ଲାଇବାକୁ କଂଗ୍ରେସ ମନ ବଳାଇଛି। ଅନ୍ୟପଟେ ସଂଖ୍ୟା ନଥିବା ଜାଣିବା ପରେ ବି ବିଜେପି ଓ ବିଜେଡି ଚତୁର୍ଥ ଆସନ ହାତେଇବା ପାଇଁ ଦମ୍ଭ ଦେଖାଉଛନ୍ତି। ନବୀନଙ୍କ ନୀରବତା ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କଲାଣି। ରାଜ୍ୟସଭା ପରେ ପଞ୍ଚାୟତ ନିର୍ବାଚନକୁ ଯିବେ ତିନି ପ୍ରମୁଖ ଦଳ। ତେଣୁ ତୃଣମୂଳ ସ୍ତରରେ ବିଜେଡି ବଳ ହରାଉଥିବା ବେଳେ ରାଜ୍ୟସଭାକୁ ନେଇ ଭାବିଚିନ୍ତି ଗୋଟି ଚାଳନା କରୁଛନ୍ତି ନବୀନ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ହେଲେ ଡେଡଲାଇନ୍ ସରିଯାଇଥିଲେ ବି ନବୀନଙ୍କ ଆଭିମୁଖ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ତେଣୁ ଚତୁର୍ଥ ଆସନକୁ ନେଇ ଏବେଠାରୁ ରାଜ୍ୟ ରାଜନୀତି ସରଗରମ ରହିଛି। 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଶାସକ ଦଳ ଭାବେ ବିଜେଡି କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ରକ୍ଷା କରି ଆସୁଥିବା କହିଆସିଛି। ଅନ୍ୟପଟେ କିନ୍ତୁ ପୂର୍ବରୁ ଅଯାଚିତ ଭାବେ ଶାସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇ କାର୍ଡ ଖୋଲି ନାହାନ୍ତି। ଏସବୁ ଭିତରେ କ'ଣ ରହିଛି ନବୀନଙ୍କ ପାଖରେ ବିକଳ୍ପ? ନବୀନ ପୁରୁଣା ଫର୍ମୁଲା ଆପଣାଇବେ ନା ସରପ୍ରାଇଜ କାର୍ଡ ଖେଳିବେ? ଚତୁର୍ଥ ଆସନ ପାଇଁ ଚୁପ୍ ରହିବେ ନା ଦଳୀୟ ପ୍ରାର୍ଥୀ ଦେବେ? ବଡ଼ କଥା ହେଉଛି, ଯଦିଓ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ବିରୋଧରେ ସେଭଳି କିଛି କଡ଼ା ବିରୋଧ କିମ୍ବା ଆଭିମୁଖ୍ୟ ଦେଖିବାକୁ ମିଳିନାହିଁ। ଯଦିଓ ଅନେକ ସମୟରେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ଅନେକ ବିଲ୍କୁ ସମର୍ଥନ ଦେଇଛି ବିଜେଡି। ଏମିତିକି ଅତୀତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ କରିବାରେ ବିଜେଡି ସମର୍ଥନ ଦେଇଛି। ଅପରପକ୍ଷରେ ବିଜେଡି ଇତିହାସରେ କଂଗ୍ରେସକୁ ସମର୍ଥନ ଦେବା ନଜିର ନାହିଁ। ନିକଟରେ ବିଧାନସଭାରେ କଂଗ୍ରେସ ପକ୍ଷରୁ ଆସିଥିବା ଅନାସ୍ଥାକୁ ସମର୍ଥନ ପାଇଁ ପିସିସି ସଭାପତି ପ୍ରସ୍ତାବ ରଖିଥିଲେ ମଧ୍ୟ ବିଜେଡି ସମର୍ଥନ ଦେଇନଥିଲା। ତେଣୁ ଏଭଳି ସ୍ଥିତିରେ ଦଳ କାହାକୁ ସମର୍ଥନ ଦେଉଛି, ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟ କ'ଣ ରହୁଛି ଏବଂ ସେ ପିସିସି ସଭାପତିଙ୍କୁ ଦେଖା କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, BTV.